ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଭୟପୁର ଗ୍ରାମରେ ଦେଖିବାକୁ ମିଳିଛି ଦୁଃଖଭରା ଦୃଶ୍ୟ। କୌଣସି କାରଣରୁ ହୁଏତ ନାରାୟଣ ମଲ୍ଲିକଙ୍କ ଘରେ ନିଆଁ ଲାଗିଯାଇଥିବାର ପ୍ରାୟ ଏକ ବର୍ଷ ବିତିଗଲେ ମଧ୍ୟ ଏ ପର୍ଯ୍ୟନ୍ତ ନା ପାଇପାରିଛନ୍ତି ଘର ନା କିଛି ସାହାଯ୍ୟ। ଏନେଇ ନାରାୟଣ ମଲ୍ଲିକ ସ୍ଥାନୀୟ ସରପଞ୍ଚ ଓ ଚେୟାରମ୍ୟାନ ପାଖକୁ ଦୁଇ ଦୁଇ ଥର ଫେରି ଆସିଲେଣି। ଏବେ ବି ସେହି ଭଙ୍ଗା ଘରେ ପାଲ ଟାଙ୍ଗି ରହୁଛନ୍ତି ନାରାୟଣ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ। କେବେ ଘର ଖଣ୍ଡିଏ ମିଳିବ ସେ ଅପେକ୍ଷାରେ ଚାହିଁ ବସିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆପଣଙ୍କ ପରିଚୟ?
ନାରାୟଣ ମଲ୍ଲିକ, ଅଭୟପୁର ଘର।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଘର ଆଜ୍ଞା, ମୋ ଘର ପୋଡ଼ିଗଲା, ଘର ମିଳିଲା ନାହିଁ, ଖାଲି ପଲା ଧରିକିରି ମୁଁ ରହିଛି। ଆପଣ ଆସି ନିଜେ ଦେଖିକି ଯାଆନ୍ତୁ। ମୋର ପରିଚୟ, ମୋ କି ପଦ୍ଧତିରେ ରହିଛି ମୁଁ ଦେଖିବି।
ଆପଣ ଏନେଇ କାହା ପାଖରେ ଅଭିଯୋଗ କରିଥିଲେ?
ଆଜ୍ଞା, ସରପଞ୍ଚ କରିଥିଲି, ଚେୟାରମ୍ୟାନ କହିଥିଲି, କେହି ଶୁଣିଲେନି।
କ'ଣ କହିଥିଲେ?
ହଁ କରିବା, ହଁ କରିବା, ହଁ କରିବା କରି କରି ତ ଆସି ବର୍ଷେ 2 ବର୍ଷ ହେଇଗଲା। ଯେଉଁ ଅବସ୍ଥାରେ ମୁଁ ରହିଛି, ଆପଣ ନିଜେ ଦେଖିଲେ ଆସିଲେ ଯାଇ କହିବେ।